ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ଲାଗିଛି ଭିଡ଼। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଓଡ଼ିଶାରେ ଥିବା ବିଭିନ୍ନ ଦେବପୀଠ ସମେତ ପ୍ରକୃତି ପାହାଡ଼କୁ ମଧ୍ୟ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି ସମସ୍ତେ। ଏଥିପାଇଁ ଚଳିତ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଉଠିଛି କନ୍ଧମାଳ ଜିଲ୍ଲା। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଜିଲ୍ଲାର ବିଭିନ୍ନ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏସବୁ ମଧ୍ୟରୁ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଛି ଜି ଉଦୟଗିରି ବ୍ଲକରେ ଥିବା ମୁକୁଲିଙ୍ଗିଆ ହିଲ୍ ଟପ୍। ଜି ଉଦୟଗିରି ଠାରୁ 8 କିଲୋମିଟର ଦୂରରେ ରହିଛି ପ୍ରକୃତିର ଏହି ସୁନ୍ଦର ଉପହାର। ପାହାଡ଼ ଉପରେ ଥିବା ବିରାଟକାୟ ପଥରର ଚଟାଣ ଉପରୁ ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିବାର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି ସମସ୍ତେ। ଏହି ସ୍ଥାନଟି ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ସମୟ କାଢ଼ି ଏହି ମନୋରମ ଦୃଶ୍ୟ ଦେଖିବା ପାଇଁ ଯୁବବର୍ଗଙ୍କ ଭିତରେ ଭିଡ଼ ଜମୁଛି। ପାହାଡ଼ ଚଢ଼ିବାକୁ ପଡୁଥିବାରୁ ଏବଂ ବିଶେଷ ଭଲ ରାସ୍ତା ନଥିବାରୁ ଶିଶୁ କିମ୍ବା ବୟସ୍କ ଲୋକଙ୍କ ପାଇଁ ସମସ୍ୟା ଉପୁଜୁଥିଲେ ମଧ୍ୟ ଯୁବ ପର୍ଯ୍ୟଟକଙ୍କ ଯିବା ଆସିବା ଲାଗି ରହୁଛି। ଜି ଉଦୟଗିରିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले TSG Gurukul, Bhubaneswar.